ନମସ୍କାର, ଆଜି ମୁଁ ଆପଣମାନଙ୍କ ପାଇଁ ପୁରା ଗରମା ଗରମ ଟମାଟୋ ଚପ୍ ରେସିପି ନେଇକି ଆସିଛି। ଏଇ ଟମାଟୋ ଚପ୍କୁ ମୁଁ ବହୁତ ସିମ୍ପଲ୍ ୱେରେ ବନେଇଛି, ଯାହାକୁ କି ଆପଣମାନେ ପୁରା ଘରେ ହୋଟେଲ ପରି ଟମାଟୋ ଚପ୍ ଆରାମସେ ବନେଇ ପାରିବେ। ତ ଚାଲନ୍ତୁ, ଏଇ ସୁପର ଟେଷ୍ଟି ଟମାଟୋ ଚପ୍ ଇଜିଲି ବନେଇବା ଷ୍ଟାର୍ଟ କରିବା। ଟମାଟୋ ଚପ୍ ପାଇଁ ମୁଁ କିଛି କଟା ହୋଇଥିବା ଟମାଟୋ, ମସଲା ପାଇଁ ମୁଁ କିଛି ପିଆଜ, ମଟର, ଟମାଟୋ ନେଇଛି, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ସିଝା ହୋଇଥିବା ଆଳୁ, ଧନିଆ ପତ୍ର କିଛି ନେଇଛି। ଚପ୍ ପାଇଁ ମୁଁ ପ୍ରଥମେ ଟମାଟୋଟିକୁ ଏଇଭଳି ମୋତେ କାଟିବାକୁ ପଡ଼ିବ। ଏଇଭଳି ମୁଁ କାଟି ସାରିବା ପରେ ମୁଁ ଏ ଭିତରୁ କ'ଣ କରିବି ନା, ଯାହା ସବୁ ଆମର ମଞ୍ଜି ଥିବ, ମୋତେ ଏଗୁଡ଼ାକ ସବୁ ବାହାର କରିବାକୁ ପଡ଼ିବ। ମଞ୍ଜି ଗୁଡ଼ାକ ବାହାର କରିଲେ ହିଁ ମୋତେ ଟମାଟୋ ଚପ୍ଟା କରିବାକୁ ସୁବିଧା ହେବ। ଦେଖନ୍ତୁ, ମୁଁ କେମିତି ମଞ୍ଜି ଗୁଡ଼ାକ ବାହାର କରିନେଉଛି। ଆପଣମାନେ ମଧ୍ୟ ଏଇଭଳି ଭାବରେ ମଞ୍ଜି ଗୁଡ଼ାକ ସବୁ ବାହାର କରିନେବେ। ପ୍ରଥମେ ଟମାଟୋ ଚପ୍ ପାଇଁ ଷ୍ଟଫିଂ ବନେଇବା, ଯେଉଁଟା ଆଳୁ ମସଲା। ତ ସେଥିପାଇଁ ଗୋଟେ ଫ୍ରାଏ ପ୍ୟାନ୍ ନେବା, ସେଥିରେ ପାଖାପାଖି 2 ଚାମଚ ତେଲ ଦେବା। ତେଲ ହାଲକା ଗରମ ହେଇସାରିବା ପରେ ଆମେ ମସଲା କରିବା ଷ୍ଟାର୍ଟ କରିବା। ତେଲ ହାଲକା ଗରମ ହେଇସାରିବା ପରେ ମୁଁ ସେଥିରେ କିଛି ସୋରିଷ ଆଉ ଜିରା ଆମେ ନେବା। ସୋରିଷ ଟିକେ ଫ୍ରାଏ ହେଇସାରିବା ପରେ ମୁଁ ସେଥିରେ ପିଆଜ ନେବି। ପିଆଜ ନେଇସାରିବା ପରେ ପିଆଜକୁ ମଧ୍ୟ ମୋତେ ପ୍ରାୟ 1 ମିନିଟ୍ ସମୟ ଦେବାକୁ ପଡ଼ିବ ଏହାକୁ ଭଲ ଭାବରେ ଭାଜିବା ପାଇଁ। ତାପରେ ଏଥିରେ ମୁଁ କ'ଣ କରିବି ନା, କଞ୍ଚା ଲଙ୍କା କିଛି ନେବି। ତାପରେ ମୁଁ ଅଦା ରସୁଣ ପେଷ୍ଟ ଟିକେ ନେବି। ଅଦା ରସୁଣ ପେଷ୍ଟ ନେଇସାରିବା ପରେ ମୋତେ ଏହାକୁ ଟିକେ ସମୟ ଭାଜିବାକୁ ପଡ଼ିବ, କାରଣ ଏହାର ଯେଉଁ କଞ୍ଚା ସ୍ମେଲଟା ଥିବ, ଏଇଟା ମାନେ ପଳାଇବ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଟିକେ ଅଦା ରସୁଣଟାକୁ ଭାଜିବାକୁ ପଡ଼ିବ। ଅଦା ରସୁଣ ମୋର ଟିକେ ଭାଜି ହେଇ ଆସିଲାଣି। ତ ଏଥିରେ କ'ଣ କରିବା, ଆମେ ଏଥିରେ ଗ୍ରୀନ୍ ମଟର ନେବା। ଗ୍ରୀନ୍ ମଟରକୁ ମଧ୍ୟ କ'ଣ କରିବେ ନା, 1 ମିନିଟ୍ ପର୍ଯ୍ୟନ୍ତ ଆମେ ଗ୍ରୀନ୍ ମଟରକୁ ମଧ୍ୟ ଫ୍ରାଏ ହେବା ପାଇଁ ଟାଇମ୍ ଦେବା। ଗ୍ରୀନ୍ ମଟର ଟିକେ ଆମେ ଭାଜି ହେଇସାରିବା ପରେ ମୁଁ କ'ଣ କରିବି ନା, ସେଥିରେ କିଛି ଟମାଟୋ ନେବି। ଆପଣମାନେ ମଧ୍ୟ ଗ୍ରୀନ୍ ମଟରକୁ ଅଳ୍ପ ସମୟ ଭାଜି ହେବା ପରେ ହିଁ ଟମାଟୋ ନେବେ। ତାପରେ ସେଥିରେ ମୁଁ କ'ଣ କରିବି ନା, କିଛି ହଳଦୀ ପାଉଡ଼ର ମଧ୍ୟ ଆମକୁ ନେବାକୁ ପଡ଼ିବ। ଆପଣମାନେ ଯେତିକି ପରିମାଣରେ ହଳଦୀ ପାଉଡ଼ର ନେବାକୁ ଚାହିଁବେ, ସେଇ ପରିମାଣରେ ହିଁ ନେବେ। ତାପରେ ମୁଁ ଅଳ୍ପ ଚାମଚ ଲଙ୍କା ପାଉଡ଼ର ନେବି। ସ୍ୱାଦ ଅନୁସାରେ ଲୁଣ ନେବେ। ଲୁଣ ନେଇସାରିବା ପରେ ମୋତେ ଏହାକୁ ଭଲ ଭାବରେ ମିକ୍ସ କରିବାକୁ ପଡ଼ିବ। ମିକ୍ସ ଆମେ କରିସାରିବା ପରେ ତାପରେ କ'ଣ କରିବା, ଆମେ ଢାଙ୍କୁଣୀ ଏଥିରେ 1 ମିନିଟ୍ ପର୍ଯ୍ୟନ୍ତ ଟମାଟୋ ସିଝିବା ପାଇଁ ଢାଙ୍କୁଣୀ ଦେଇଦେବା। 1 ମିନିଟ୍ ଏଥିରେ ହେଇସାରିଲାଣି। ମୁଁ ଢାଙ୍କୁଣୀ କାଢ଼ି ନେଇକି ଦେଖିବି ମୋର ମସଲାଟି କମ୍ପ୍ଲିଟ୍ ହେଇଛି ନା ନାହିଁ। ତ ଚଟୁରେ ମୁଁ କ'ଣ କରିବି, ଆମର ଟମାଟୋଟିକୁ ଦେଖିବି ମୋ ଟମାଟୋଟି ସିଝିଛି ନା ନାହିଁ। ଟମାଟୋଟି ଦେଖନ୍ତୁ, ମୋର ସିଝି ଆସିଛି, ଟମାଟୋଟି ପୁରା ସିଝି ଯାଇଛି। ତାପରେ ମୁଁ ଏଥିରେ କିଛି କ'ଣ କରିବି ନା, ଆମର ଯେଉଁ ସିଝା ହୋଇ ରଖିଥିବା ଆଳୁ ମୁଁ ଏଥିରେ ଆଡ଼୍ କରିବି। ଏଥିରେ ମିକ୍ସ କରିବା ପରେ ମୋତେ ଏହାକୁ ଭଲ ଭାବରେ ମିକ୍ସ କରିବାକୁ ପଡ଼ିବ। ଦେଖନ୍ତୁ, କାରଣ ମସଲା ମୁଁ ଯେଉଁ ନେଇଥିଲି, ଯେମିତି ଆମର ଆଳୁ ସହିତ ଏଇ ମସଲାଟି ଭଲ ଭାବରେ ଘାଣ୍ଟି ହେଇଯିବ। ଭଲ ଭାବରେ ମିକ୍ସ କରି ନେଲି। ତ ଏଥିରେ ମୁଁ କିଛି ମସଲା ଗୁଣ୍ଡ ମଧ୍ୟ ଆଡ଼୍ କରିବି। ଏହାକୁ ମୁଁ ଗରମ ମସଲା ନେଇଛି। ତାପରେ ମୁଁ କ'ଣ କରିବା, ଏଥିରେ ମୁଁ ଧନିଆ ପତ୍ର ମଧ୍ୟ କିଛି ଦେବି। ଧନିଆ ପତ୍ର ଦେବା ଦ୍ୱାରା ଆର ସ୍ମେଲଟି ବହୁତ ଭଲ ଆସିବ। ତ ଏଥର ମୋର କମ୍ପ୍ଲିଟ୍ ହେଇଗଲା ଆଳୁ ମସଲାଟି। ମୁଁ କ'ଣ କରିଥିଲି, ବେସନରେ ଗୋଟେ ମସଲା ପାଗ ମୁଁ କରିନେଇଥିଲି। ଟମାଟୋ ଚପ୍ ପାଇଁ ମୁଁ ଟମାଟୋ ଏମିତି ଯେଉଁ ମାନେ କାଟିକି ନେଇଥିଲି। ତାପରେ ମୁଁ କ'ଣ କରିବି, ଯେଉଁ ଆଳୁ ମସଲା କରିଥିଲି, ସେଇ ଭିତରେ ମୁଁ ଏହାକୁ କଭର୍ କରିବି। କଭର୍ କରିସାରିବା ପରେ ହିଁ ଆମକୁ ଏହାକୁ ଛାଣିଲେ ହିଁ ଠିକ୍ ରହିବ। ଦେଖନ୍ତୁ, ମୁଁ ଆଉ କିଛି ଟମାଟୋ ମଧ୍ୟ କଭର୍ କରିନେଇଛି। ଆପଣମାନେ ମଧ୍ୟ ଏହି ପ୍ରୋସେସ୍ରେ ହିଁ ଟମାଟୋଟିକୁ କଭର୍ କରିବେ। ଟମାଟୋ ଚପ୍ଟି ଛାଣିବା ପାଇଁ ମୋତେ କଡ଼େଇରେ ତେଲ କିଛି ନେଇକି ତେଲକୁ ମୁଁ ଗରମ କରି ନେଇଛି। ତେଲ ଟିକେ ଅଧିକ ପରିମାଣରେ ମୋତେ ନେବାକୁ ପଡ଼ିବ। ଦେଖନ୍ତୁ, ବେସନରେ ମୁଁ ଗୋଟେ ପାଗ କରି ନେଇଛି। ଏଥିରେ ମୁଁ କ'ଣ କରିବି ନା, ଟମାଟୋ ମସଲା ଟମାଟୋ ଟିକେ ମୋର କ'ଣ କରିବି, ସେ ଭିତରେ ପକେଇକି ଏହାର ଚାରିପାର୍ଶ୍ୱକୁ ମୋତେ ପୁରା ଭଲ ଭାବରେ ଘାଣ୍ଟିବାକୁ ପଡ଼ିବ। ଟମାଟୋ ଗୋଳେଇ ସାରିବା ପରେ ମୁଁ ଏଥର ଛାଣିବା ପାଇଁ ରେଡ଼ି କରିବି। ଦେଖନ୍ତୁ, ତେଲ ମୁଁ ବେଶୀ ଗରମ କରିବାକୁ ପଡ଼ିବନି, ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ତେଲଟିକୁ ଗରମ କରିବାକୁ ପଡ଼ିବ। ସେଇ ସେମ୍ ପ୍ରୋସେସ୍ରେ ହିଁ ମୁଁ ଟମାଟୋଟିକୁ ଗୋଳେଇ ନେଇଛି। ତାପରେ ମୋତେ ଏହାକୁ ତଳ ପଟଟାକୁ 1 ମିନିଟ୍ର କମ୍ ମୋତେ ଏହାକୁ ସମୟ ଦେଇକି ଏହାକୁ ଛାଣିବାକୁ ପଡ଼ିବ। ଦେଖନ୍ତୁ, ତଳ ପଟଟି ମୋର ଟିକେ ସିଝି ଆସିଲାଣି। ମୁଁ ଗୋଟେ ମାନେ ହାଫ୍ ମିନିଟ୍ ପର୍ଯ୍ୟନ୍ତ ମୁଁ ତଳ ପଟକୁ ସିଝେଇ ଦେଲି। ତାପରେ ମୋତେ ଏହାର ଜାଗା ଚେଞ୍ଜ କରିବାକୁ ପଡ଼ିବ। ଉପର ପଟଟାକୁ ମୋତେ ତଳ ପଟକୁ ହିଁ ଆଣିବାକୁ ପଡ଼ିବ। ତାକୁ ମଧ୍ୟ ମୋତେ ଅଧା ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ମୁଁ ଛାଡ଼ିଦେବି। ଟମାଟୋ ଚପ୍ଟି ମୋର ଫାଇନାଲି କମ୍ପ୍ଲିଟ୍ ହେଇସାରିଛି। ଆପଣମାନେ ମଧ୍ୟ ଏହି ପ୍ରୋସେସ୍ରେ ହିଁ ଟମାଟୋ ଚପ୍ଟି କରନ୍ତୁ ଆଉ ଅନୁଭୂତି ମୋତେ ଜଣାନ୍ତୁ। ଆଜି ପାଇଁ ରେସିପି ଏତିକି। ଜୟ ଜଗନ୍ନାଥ।